ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ। କ'ଣ କରୁଛି ନା, ମୁଁ ସବୁ କରିସାରିଲିଣି। ଆଜି ପାଗଟା ଟିକେ ଭଲ ଦେଇଛି। ବର୍ଷା ବର୍ଷି ଟିକେ ତ କାଲି ହେଇଥିଲା, ସେ ପ୍ରଚୁର ବର୍ଷା। କେତେ ଦିନର ଅପେକ୍ଷାରେ ଗୋଟେ ଆଜି ଗୋଟେ କାଲି ଗୋଟେ ବର୍ଷା ହେଇଛି, ଭଲ ଲାଗିଲା। ଆଉ ମୋର ରୋଷେଇ ବି ହେଇଗଲାଣି ଆଜି, ସବୁ କମ୍ପ୍ଲିଟ୍। ସେଠି ଭାତ କଲି ଆଉ ଟିକେ ବର୍ଷା ପାଗରେ ତ ଭଲ ଲାଗିବ। ମାଛ ବି ଗୋଟେ ଭଜା କଲି। ଦେଖନ୍ତୁ, ଭଲ ଖଡ଼ଖଡ଼ିଆ ଭାବରେ ମାଛ ଭଜା କଲି। ରୋଷେଇ କରିଦେଲିଣି। ଗୋଟେ କାମ କରିବା, ଆଜି ମୋନିକା ଆଉ କଖାରୁ ବଡ଼ି ଦେଇକିରି ସବୁ ଝୋଳ ଟାଇପ୍ କରିଛି, ମାନେ ବେସର ଟାଇପ୍ର କରିଦେଇଛି। ଭାତ ମୋର ମୋ ଷ୍ଟାଇଲରେ ଗାଳା ଚାଲିଛି। ମୋ ଷ୍ଟାଇଲରେ ଭାତ ଗାଳିଆଟା ଦେଖନ୍ତୁ ହେଇଯାଇଛି। ସବୁ ରୋଷେଇ କମ୍ପ୍ଲିଟ୍, ଆଉ କିଛି କରିବା ନାହିଁ। ଆଜିର ଭିଡ଼ିଓଟା ଏମିତି କରିବା କିଛି ନାହିଁ, ମାନେ ଟିକେ ଡେଲି ଭିଡ଼ିଓ ଛାଡ଼ିବାର ଅଛି, ଛାଡ଼ିଦେବା। ହେଇଗଲା, ରୋଷେଇ ବାସ କାମ ସରିଛି। ଆଉ କ'ଣ କରୁଛି ଦେଖିବା। ଆସ, କ'ଣ କରୁଛି ଦେଖିବା। କ'ଣ ଖାଇବା? ଆଉ କ'ଣ ଖାଇବା? ହଁ, କେକ୍ ନେଇକି ଆସ, ଖାଇବା।
ଦହି।
ଦହି 2 ଲିଟର ମଗେଇଥିଲି। ଏଇଟା ଆମର ଲୋକାଲ ଦହି, ଆମର ବଇଁଶୀ ଭାଇର ଦହି। ଏଇଟା ଆଗ ନାହିଁ, ତାପରେ ମୁଁ କାଢ଼ିକି ଫ୍ରିଜରେ ରଖିଦେଲିଣି। ଆଉ ତାପରେ ସାପଟା ଖାଇବାର ଅଛି।
କଣ?
ମୁଁ ସାପଟା ଖିଆ ଚଲେଇଛି।
इन पांच जानवरों को जहां देखो वहीं टपका दो, वरना हो सकता
ଆସି ସାଉଣ୍ଡ କମା।
ଏମାନେ କିଏ ଖାଉନାହାନ୍ତି, ମୁଁ ଆଗ ଖାଉଛି। ନିଅରେ ଖାଇବ।
ତୁମ କାଢ଼ି ଦିଅ, ଆମେ ଖାଇଦବୁ।
ମୁଁ ଖାଇସାରେ, ନହେଲେ ଯାହା ବଳିବ ଖାଇବ।
ହଉ।
ଆଉ ଖାଇସାରି ଯାଉଛୁ। ରଖିଦେ। ଆର ସେତେବେଳେ ମାଛ, ଆମ୍ବ।
ନା ନା ନା, ଆର ବର୍ଷ ସବୁ ଆମ୍ବ ଖଟା ଖଟା କହିବାର।
ହଁ, ସେ ଚୁଡ଼ି ମାସିଆ ପର୍ଯ୍ୟନ୍ତ। ଏ ବର୍ଷ ଟିକେ ଶୀଘ୍ର ମିଠା ହେଇଗଲା।
ଖରା କେମିତି ହଉଛି?
ଆଁ? ଖରା ନା, ଖରା ଯୋଗୁରା ହେଇଗଲା ପରା ବୋଧେ।
ଯାଉଛୁ କାହିଁକି?
ଆଉ ମନେ ଖାଇବ ଗୋ, ବାପା ଆଇଲେ ଆମେ ଖାଇବା ଦେଖିବା। ଖାଇବ କହିଲେ।
ଖାଇବା ଦେଖିବା ନାହିଁ, ତୁମେ ଖାଇବ ଏ ବାପା।
ଆଉ ତମର କ'ଣ ଦେବି? ହୁଁ?
ତାଙ୍କର କଥା ମୋର ତ ହେଇଗଲା।
ହେଇଗଲା, ହଁ। ମୁଁ ପୁରା ମାଛର ବେସର ଦିଆ ଭଜା ପାଇଁ ଟିକେ ଭାଜିକି ରଖିଥିଲି। ଏଇଟା ରାତ୍ର ପାଇଁ ଭାତ ବନେଇଦେବି। ଆଉ ତ ବେସର ଅଛି, ଏଇଟା ବେସର ଦିଆ ଭଜା କରିବି। 2-3 ପିସ୍ ପିଆଜ ପକେଇଛି, ଟମାଟୋ ପକେଇଲି, ଅଳ୍ପ ତେଲ ଦେଇକିରି 2-3ଟା ମାଛ ଭାଜିବା। ଏଇଟାକୁ ଭଲ ଭାବରେ ପାଚିବାକୁ ଦେଇଦେବା। ତାପରେ ମୁଁ ଭାତ ବି ଦେଖିଦେଉଛି ମୋର କ'ଣ ହେଇଗଲା। ଭାତ ହେଇନି, ହେଇନି, ହେଇଯିବ। ହଳଦୀ ଗୁଣ୍ଡ ଟିକେ ଦେଇଦେବି, ଲୁଣ ଟିକେ ଦେଇଦେବି। ଲୁଣ ଟିକେ ଦେଇଦେଲି। ଲଙ୍କା ବଟା ହେଇଛି, ଆଉ ଟିକେ ଲଙ୍କା ଦେଇଦେଲି, ଲଙ୍କା ଗୁଣ୍ଡ। ମୁଁ ସକାଳେ ବେସର ବାଟିକି ରଖିଥିଲି, ତାହିଁରେ 2-3 ସ୍ପୁନ୍ ଦେଇଦେଲି। ଆକୁ ବେଶୀ ଭାଜିବାନି, ଏ ଯେଉଁ ବେସରଟା ଦିଆହେଇଛି ନା, ବେସରଟା ପିତା ହେଇଯିବ। ବେସରଟା ଟିକେ ଏପଟ ସେପଟ କରିଦେବା ଖାଲି। ଏଥିରେ ଟିକେ ଭୃସଙ୍ଗ ପତ୍ର ଦେଇଦେଲି, ଭଲ ବାସ୍ନା ଆସିବ। ଏବେ ପାଣି ଦେବା, ବେଶୀ ପାଣି ଟିକେ ଦେବା। ତାହିଁରେ ମୁଁ ଯେତେଟା ମାଛ ଭଜା ପକେଇବାର ଅଛି ପକେଇଦେବି ଭଜା ପାଇଁ।
ତିନିଟା ପକେଇଦେଲି। ତାକୁ ଫୁଲ୍ ଜାଳରେ 4-5 ମିନିଟ୍, ମାନେ ଶୁଖିଲା ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ଆମର ଯେଉଁ ବେସର ବଟାଟା ଆଇରେ ଲାଗିଲା ଭଳିଆ ହେଇଯିବ, ସେ ସମୟ ପର୍ଯ୍ୟନ୍ତ ଆମେ ଟିକେ ଫୁଟେଇବା। ବେଶୀ ବି ୟାକୁ ଲଠା କରିବାନି, ଅଳ୍ପ ଟିକେ ଦେବା। ତାକୁ ମୁଁ ଘୋଡ଼େଇ ଦେଉଛି। ଭଲସେ ଫୁଟା ଫୁଟିକିରି ତାର ମାନେ ଟେଷ୍ଟ ଲାଗିବ ମାଛର ଭଜାଟା, ସେଥିପାଇଁ। ହେଇଗଲା ମାଛ ଭଜା ବେସର ଦିଆର। ଏବେ ଟିକିଏ କସ୍ତୁରୀ ମେଥି ଦେଇକିରି ତାକୁ ବନ୍ଦ କରିଦେଇ ଓଲଟେଇ ଦେଇକିରି ରଖିଦେବା କଥା, ଖାଇଲା ବେଳେ ଖାଇବା। ଆଜି ଏମିତି ସବୁ ତ କାମ ହେଲା, ଆଉ କିଛି ନାହିଁ ଆଜି। ହେଇଗଲା ମୋର ମାଛ ବେସର ଭଜା ଦିଆ, ଆଉ କିଛି କାମ ନାହିଁ। ଆଜିର ଭିଡ଼ିଓ ଏଇଠି ରଖିନେବା, ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ।